ହ୍ୟାଲୋ ଫ୍ରେଣ୍ଡସ୍, ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଟା ହେଉଛି ଆମ ବାରି। ବାରିରେ କ'ଣ କ'ଣ ସବୁ ଗଛ ଲଗେଇଛି ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ଲାଗି। ଏସବୁ ହେଇଛି କାକୁଡ଼ି ଗଛ, ଏଗୁଡ଼ା ଛୋଟ ଛୋଟ କାକୁଡ଼ି ଗଛ, ଜହ୍ନି ଗଛ, କାକୁଡ଼ି ଗଛ, ବହୁତ ସାରା ଗଛ ଲାଗିଛି ବାରିରେ, ଆହୁରି ଲଗାଯିବ। ଏଇଟା ଦେଖନ୍ତୁ ଜହ୍ନି ଗଛ। ଏ ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି ଗଛ, ବହୁତ ବଡ଼ ବଡ଼ ଜହ୍ନି ଗଛ ହେଇଗଲାଣି। ସନ୍ଧ୍ୟା ବାଜିଲାଣି 5:30। ଆଜି ସନ୍ଧ୍ୟାବେଳେ ହେବ ଟିକେ ଚକୁଳି ପିଠା। ଚକୁଳି ପିଠା ସହିତ ନାଲି ଚା। ଦେଖନ୍ତୁ, ଏଇଟା ହେଉଛି ଗ୍ରାଇଣ୍ଡର ରଖିଛି, ତା ସହିତ ଚାଉଳ ଆଉ ବିରିକୁ ତାକୁ ଭିଜେଇ ଦେଇଛି 4-5 ଘଣ୍ଟା ହେଲା। ତାକୁ ଏବେ ଭଲସେ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ କରିବା ଚକୁଳି ପିଠା। ତାକୁ ଗ୍ରାଇଣ୍ଡ କରି ତାପରେ ଚକୁଳି ପିଠା। ଏବେ ବନେଇବା ଚକୁଳି ପିଠା। ଦେଖନ୍ତୁ, ତାୱା ବସେଇ ଦେଇଛି, ତେଲ ମାରି ନେଇଛି, ଗୋଟେ ପିଠା ରଖିବା ପାଇଁ ରଖିଦେଇଛି ଗୋଟେ ଡିସ୍, ଛୋଟ ଡିସ୍। ଏଟା ଦେଖନ୍ତୁ ପିଠା। ଷ୍ଟାର୍ଟ କରିବା ଆମର ଚକୁଳି। ପୁରା ସରୁ ସରୁ ଗୋଲ ଗୋଲ ଚକୁଳି। ଚକୁଳିଟା ଭଲସେ ଗୋଲ ହେଲାନି, ମୋତେ ଆସେନି ଭଲସେ, ଯେମିତି ହଉ ଖାଇଦେବା। ଚକୁଳି ପିଠା ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ଲାଗିବ। ଚକୁଳି ପିଠା ରେଡ଼ି ହେଇଗଲା। ଏବେ ଚାହା ପାଇଁ ବସେଇଛି ପାଣି, ଟିକେ ଅଦା ଛେଚି ପକେଇ ଦେଇଛି, ତାପରେ ଟିକେ ପକେଇଦେବା ଲୁଣ, ପକେଇଦେବା ଲୁଣ, ତାପରେ ପକେଇଦେବା ଚିନି। ଚିନି, ତାପରେ ପକେଇଦେବା ଚା ପତି। ପ୍ରସ୍ତୁତ ହୋଇଗଲା ଆମର ନାଲି ଚାହା। କପ୍ କପ୍ ଫୁଟିଗଲାଣି। ଏବେ ତାକୁ ଓହ୍ଲେଇକି ଖାଇବା, ପିଠା ସହିତ ଚାହାକୁ ପିଇବା।